ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ଆଜି ମର୍ଣ୍ଣିଂ ଆରମ୍ଭ ହେଇଛି ରୋଷେଇ ଘରୁ, ଚକୁଳି ପିଠା ଆଉ ଆଳୁ ଭଜାରୁ। ଆଲୁ ଖାଇବ ମାମା? ଓକେ। ମାମା ଆଲୁ ଖାଇବ? କିଏ ଖାଇବ? କିଏ ଖାଇବ? ଗେଲୁ ଖାଇବ? କଣ ଖାଇବ? ମାମା ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ। ମାମା ହାଇ କରିଦେ, ହାଇ କରିଦେ ମାମା। ଆଲୁ ନେଇକି।
ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଏଇଠି ଆସିଛି ଛାତ ଉପରକୁ ମୋର ଲୁଗାପଟା ଶୁଖାଇବା ପାଇଁକା। ଆଜି ଗୋଟେ ଫ୍ରେଣ୍ଡସ୍ ଘରକୁ ବି ମଧ୍ୟ ମୋର ଯିବାର ଅଛି, ସେଥିପାଇଁକି ବହୁତ ଶୀଘ୍ର କାମ ସାରିବା ପାଇଁ ଚେଷ୍ଟା କରୁଛି। ଆପଣମାନଙ୍କ ସହିତ ରାବିଡ଼ିର ରେସିପି ସେୟାର କରିବି। ଆପଣମାନେ ଥରେ ଘରେ ଟ୍ରାଏ କରିକି ଦେଖନ୍ତୁ, ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ମୁଁ ଏଇଠି କ୍ୟାମେରା ସାମ୍ନାରେ ହାଏ କରିନେଉଛି। ଅଲମୋଷ୍ଟ ମୋର ଲୁଗା ଶୁଖା କମ୍ପ୍ଲିଟ୍ ହେଇ ଆସିଲାଣି। ଯାଏ ଦେଖେ ଛୁଆମାନେ କ'ଣ କରୁଛନ୍ତି।
ହାଇ କର।
ମୋ ପୁଅ ଆଉ ତା ସାଙ୍ଗ ଦୁଇ ଜଣ ମିଶିକି ଏଠି ଖେଳୁଛନ୍ତି ଛାତ ଉପରେ। ରାବିଡ଼ି ପାଇଁକି ମୁଁ ଏଠି 2 କେଜି କ୍ଷୀର ନେଇଛି।
ରାବିଡ଼ି ପାଇଁକା ଗୋଟେ ଛୋଟ
2 କେଜି କ୍ଷୀର ପାଇଁକି ଗୋଟେ ଚାମଚ ଘିଅ ନେଇଛି, 2 ଚାମଚ ଚିନି ନେଇଛି, 2ରୁ 3ଟା ଗୁଜୁରାତିକି ଛେଚିକି ନେଇଛି।
ଚିନି ନେଇଛି, ଗୁଜୁରାତିକୁ ଛେଚି।
ତାପରେ ଆମେ ଗୋଟେ ପ୍ୟାନ୍କୁ ଗରମ କରିବା ଭଲ ଭାବରେ। ଭଲ ଭାବରେ ଗରମ ହେଲା ପରେ ତା ଦେହରେ ଆମେ ରଖିଥିବା ଘିଅକୁ ପକାଇବା। ଘିଅଟାକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ତା ଦେହରେ ଆମେ ଅଧ ଚାମଚ ଚିନି ପକାଇବା।
କିଛି ଚିନିକୁ ଆଡ଼୍ କରିବା।
ଚିନିଟା ଭଲ ଭାବରେ ଟିକେ ନାଲି ହେଇ ଆସିଲେ ତା ଦେହରେ ଆମେ ରଖିଥିବା କ୍ଷୀରକୁ ପକାଇବା।
ଚିନି ଟିକେ
କ୍ଷୀର 2 କେଜି ଯାକ କ୍ଷୀର ପକାଇଦେବା। କ୍ଷୀରକୁ ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରଟା ଯେତେ ଭଲ ଭାବରେ ଫୁଟିବ, ରାବିଡ଼ିଟା ସେତେ ଭଲ ହେବ।
ବର୍ତ୍ତମାନ ରାବିଡ଼ି
କ୍ଷୀରକୁ ମଝିରେ ମଝିରେ ଆମେ ଗୋଳାଉଥିବା, ନହେଲେ ପୋଡ଼ିଯିବାର ଚାନ୍ସ ଥାଏ। ଏଇଟା ମୋର ନନଷ୍ଟିକ୍ ପ୍ୟାନ୍ଟା, ତ ପୋଡ଼ିବନି ସହଜରେ। ଆପଣମାନଙ୍କୁ ବି ମଧ୍ୟ କହି ରଖୁଛି, ସବୁବେଳେ ଆପଣ ରାବିଡ଼ି କି କ୍ଷୀରି ପ୍ରସ୍ତୁତ ପାଇଁକି ନନଷ୍ଟିକ୍ ବାସନର ୟୁଜ୍ କରନ୍ତୁ।
ନାହିଁ ତ ତଳେ ଲାଗିଯିବାର ସମ୍ଭାବନା।
ମଝିରେ ମଝିରେ ମୁଁ ଏଠି କ୍ଷୀରଟିକୁ ଗୋଳାଇ ନେଉଛି, ସରଟା ଘାଣ୍ଟି ଘାଣ୍ଟି ହେଇକି ରହିବ।
କ୍ଷୀରଟିକୁ ମଝିରେ ମଝିରେ ଆମେ
କିଛି ସମୟ ପରେ ରାବିଡ଼ି କେତେ ଠିକ୍ ହେଇ ଆସିଲାଣି।
ଆମର ରାବିଡ଼ି ପ୍ରସ୍ତୁତ ହେବାକୁ ଆସିଲାଣି।
ଆପଣ ମଧ୍ୟ ଏମିତି ଘରେ ବନାନ୍ତୁ, ବହୁତ ଟେଷ୍ଟି ରାବିଡ଼ି ବନିବ। ଲକଡାଉନରେ ବି ଆପଣ ଘରେ ବନେଇକି ଖାଆନ୍ତୁ, ବାହାର ଖାଦ୍ୟ ଜମା ବି ଖାଆନ୍ତୁନି।
ବର୍ତ୍ତମାନ ଆମେ ଏଥିରେ 2 ଚାମଚ ଚିନି ଦେଇଦେବା।
ତା ଦେହରେ କିଛି ମୁଁ ଚିନି ଏଇଠି ପକାଇ ଦେଉଛି ରାବିଡ଼ି ହେଇ ଆସିଲା ବେଳକୁ।
ଛାଡ଼ିଦେବା।
ଫାଷ୍ଟରୁ ଚିନି ପକାଇଲେ କ୍ଷୀରଟା ବହୁତ ଟାଇମ୍ ଲାଗିଥାଏ ସିଝିବା ପାଇଁ।
ରାବିଡ଼ିର କଲର୍ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଏବଂ କେତେ ଟେଷ୍ଟି ରାବିଡ଼ି।
ଦେଖନ୍ତୁ କେତେ ସୁନ୍ଦର ରାବିଡ଼ି ଆମର ପ୍ରସ୍ତୁତ ହେଇ ଆସୁଛି।
ୟାକୁ ଆଉ ଆମେ 5 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ।
ସର ପୁରା ବଢ଼ିଆ ସେ ଆମର ହେଇଛି।
ଦେଖନ୍ତୁ,
ଏଇଠି ପୁରା ଦେଖନ୍ତୁ ହେଇଗଲାଣି ରାବିଡ଼ି।
ପ୍ରସ୍ତୁତ ହୋଇଗଲାଣି, ତା ଦେହରେ ଆମେ ଦୁଇଟି ଗୁଜୁରାତି ଛେଚା ଦେବା।
ମୁଁ ତା ଦେହରେ କିଛି ଗୁଜୁରାତି ପକାଇ ଦେଉଛି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବି। ଟିକେ ଗୋଳେଇ ଦେବି, ତାପରେ ଗ୍ୟାସ୍ଟା ବନ୍ଦ କରିଦେବି।
ଏବଂ ଏହାକୁ ମିଶାଇ ନେବା।
ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ଟେକ୍ସଚର୍ ବି ମଧ୍ୟ କେତେ ସୁନ୍ଦର ଆସିଛି।
ଗରମ ଅଛି ବୋଲିକି ପତଳା ଦେଖାଯାଉଛି।
ଏହି ସମୟରେ ଆପଣ ଗ୍ୟାସ୍ଟିକୁ ବନ୍ଦ କରିଦେବେ।
କିଛି ସମୟ ପରେ
ତାପରେ ଆମେ ତାକୁ ଏବେ ଗାର୍ନିସିଂ କରିବା।
ଗାଢ଼ା ହେଇଯିବ।
ମୁଁ ଗୋଟେ କପ୍ରେ
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର।
କିଛି ରାବିଡ଼ିକୁ ନେଇଛି, ତା ଦେହରେ କିଛି ପିସ୍ତା ବାଦାମ, କଟା ପିସ୍ତା ହଉ, କାଜୁ ହଉ, ଆପଣଙ୍କ ହିସାବରେ ଆପଣ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ।
ଏହାକୁ ଏକ ସର୍ଭିଂ ସର୍ଭ କରି ନେଇଛି। ୟା ଉପରେ ଏହାକୁ ଏକ ମୁଁ ଏହାକୁ ଏକ ମୁଁ ଏହାକୁ ଏକ ସର୍ଭିଂ ବାଉଲରେ ସର୍ଭ କରି ନେଇଛି।
ମୋ ପାଖରେ ଏଠି ଖାଲି ପିସ୍ତା ଆଭେଲେବୁଲ୍ ଥିଲା ବୋଲିକି ମୁଁ ପିସ୍ତା ନେଇଛି। ପିସ୍ତା ପକାଇଲେ କ'ଣ କି ରାବିଡ଼ିର କଲର୍ଟା ବହୁତ ୟୁନିକ୍ ଦେଖାଯିବ, ପ୍ଲସ୍ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ।
ଆର
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଠି ଭଏସ୍ ଓଭର୍ ଦେଉଛି। ମୁଁ ରାବିଡ଼ିଟା ବହୁତ ଟେଷ୍ଟି ହେଇଥିଲା।
ଆପଣ ଏହାକୁ ମଧ୍ୟ
ଆପଣ ମଧ୍ୟ ବନେଇକି ଖାଆନ୍ତୁ ଏବଂ କେମିତି ହେଲା ମୋତେ ପ୍ଲିଜ୍ ଜଣାଇବେ।
କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Like and share and subscribe କରନ୍ତୁ।
ଦେଖନ୍ତୁ, ଆପଣଙ୍କୁ କେଉଁ ରେସିପି ଦରକାର ଆପଣ ମୋତେ କମେଣ୍ଟ କରନ୍ତୁ।
ବଗୁଡୁ ଖା, ବୁଗୁଡୁ ଖାଉନୁ, ଏଇଟା ମେଲ୍ଟ ହେଇଗଲାଣି। ବୁଗୁଡୁ ଖା, ରହ ରହ, ମୁଁ ଦଉଛି। ଆଇସ୍କ୍ରିମ୍ ଖାଉଛୁ? ଭାତ ଖାଇବୁନୁ? କଣ ଖାଇବୁ? ଭିଡ଼ିଓ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜ ବାଜ, ବଉଳ ଲୋ ଘେନି ନୂଆ ସଜ ବାଜ।
मेरी जिंदगी सवारी मुझको गले लगा के बैठा दिया फलक पे, मुझे खाक से उठा के यारा तेरी यारी को मैंने तो खुदा माना, याद करेगी दुनिया। मेरी जिंदगी सवारी मुझको गले लगा के बैठा दिया फलक पे, मुझे खाक से उठा के यारा तेरी यारी को मैंने तो खुदा माना, याद करेगी दुनिया।
ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।